ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପ୍ରିମେଚର ଡେଲିଭରି ବା ସମୟ ପୂର୍ବରୁ ପ୍ରସବ ହେବାର କାରଣ ଏବଂ ପ୍ରିମେଚର ଡେଲିଭରିରୁ ବଞ୍ଚିବାର ଉପାୟ ବିଷୟରେ। ଗର୍ଭାବସ୍ଥା ପ୍ରତ୍ୟେକ ମହିଳାଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ସମୟ ହୋଇଥାଏ। ପ୍ରତ୍ୟେକ ମହିଳା ଚାହିଁଥାନ୍ତି ଯେ ତାଙ୍କ ଶିଶୁ ନର୍ମାଲ ଉପାୟରେ ଜନ୍ମ ନେଉ ଏବଂ ସଠିକ୍ ସମୟରେ ସୁସ୍ଥ ହୋଇ ଜନ୍ମ ନେଉ। କିନ୍ତୁ ବେଳେବେଳେ କିଛି କାରଣ ଯୋଗୁଁ କେତେକ ମହିଳାଙ୍କ କ୍ଷେତ୍ରରେ ସମୟ ପୂର୍ବରୁ ପ୍ରସବ ହୋଇଯାଇଥାଏ। ଏମିତି କ୍ଷେତ୍ରରେ ଜନ୍ମ ହେଉଥିବା ଶିଶୁ ପ୍ରିମେଚର ହୋଇଥାଏ। ଏହି ଭିଡ଼ିଓରେ ଆମେ ଜାଣିବା ଯେ କାହିଁକି ହୋଇଥାଏ ପ୍ରିମେଚର ଡେଲିଭରି ଏବଂ ଜାଣିବା ଯେ ପ୍ରିମେଚର ଡେଲିଭରିରୁ ବଞ୍ଚିବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ଗର୍ଭରେ ଶିଶୁ ପାଖାପାଖି 40 ସପ୍ତାହ ଯାଏଁ ରହିଥାଏ। କିନ୍ତୁ ଯଦି ଶିଶୁର ଜନ୍ମ 37 ସପ୍ତାହ ପୂର୍ବରୁ ହୋଇଥାଏ, ତେବେ ତାକୁ ପ୍ରିମେଚର ଡେଲିଭରି କୁହାଯାଏ। ପ୍ରିମେଚର ଡେଲିଭରି ବା ସମୟ ପୂର୍ବରୁ ପ୍ରସବ ହେବାର ଅନେକ ଗୁଡ଼ିଏ କାରଣ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଏହି କାରଣଗୁଡ଼ିକ କ'ଣ। ନମ୍ବର 1, ସମୟ ପୂର୍ବରୁ ଗର୍ଭାଶୟରେ ସଂକୋଚନ ହେବା। ସମୟ ପୂର୍ବରୁ ଗର୍ଭାଶୟରେ ସଂକୋଚନ ହେଲେ ଗର୍ଭାଶୟର ଦ୍ୱାର ସମୟ ପୂର୍ବରୁ ଖୋଲିଯାଇଥାଏ, ତେଣୁ ପ୍ରିମେଚର ଡେଲିଭରି ହୋଇଥାଏ। ଶିଶୁ ଯଦି ପ୍ରିମେଚର ଜନ୍ମ ହୁଏ, ତେବେ ଶିଶୁରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ, ଯାହାଫଳରେ ଶିଶୁ କମଜୋର ହୋଇଯାଇଥାଏ। ନମ୍ବର 2, ପେଟରେ ଯାଆଁଳା ଛୁଆ ରହିବା। ଯଦି ମହିଳାଙ୍କ ଗର୍ଭାଶୟରେ ଯାଆଁଳା ଛୁଆ ରହିଛି, ତେବେ ଏମିତି କ୍ଷେତ୍ରରେ ମଧ୍ୟ ପ୍ରିମେଚର ଡେଲିଭରି ହୋଇପାରେ। ନହେଲେ ଯଦି ମା କିମ୍ବା ଶିଶୁକୁ କୌଣସି ଇନଫେକ୍ସନ୍ ହୋଇଯାଇଥାଏ, ତେବେ ସେମିତି କ୍ଷେତ୍ରରେ ମଧ୍ୟ ପ୍ରିମେଚର ଡେଲିଭରି ହୋଇପାରେ। ନମ୍ବର 3, କମ୍ କିମ୍ବା ଅଧିକ ବୟସରେ ପ୍ରେଗନାଣ୍ଟ ହେବା। ପ୍ରିମେଚର ଡେଲିଭରିର ଅନ୍ୟତମ କାରଣ ହେଲା କମ୍ ବୟସରେ କିମ୍ବା ଅଧିକ ବୟସରେ ଗର୍ଭଧାରଣ କରିବା। ଯଦି ଗର୍ଭବତୀଙ୍କ ବୟସ 17 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇଥାଏ, ତେବେ ଏମିତି କ୍ଷେତ୍ରରେ ମଧ୍ୟ ପ୍ରିମେଚର ଡେଲିଭରି ହୋଇପାରେ। ଗର୍ଭବତୀ ମହିଳା ଯଦି ପ୍ରେଗନାନ୍ସି ସମୟରେ ଦୁର୍ବଳ ଏବଂ ଓଜନ ବହୁତ କମ୍ ଥାଏ, ତେବେ ମଧ୍ୟ ପ୍ରିମେଚର ଡେଲିଭରି ହୋଇପାରେ। ନମ୍ବର 4, ଉଚ୍ଚ ରକ୍ତଚାପ ରହିବା। ଯଦି ଗର୍ଭବତୀ ମହିଳାଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ଥାଏ, ତେବେ ଏମିତି କ୍ଷେତ୍ରରେ ମଧ୍ୟ ସମୟ ପୂର୍ବରୁ ପ୍ରସବ ହୋଇପାରେ। ନମ୍ବର 5, ନିଶାଦ୍ରବ୍ୟର ସେବନ କରିବା। ଯଦି ଗର୍ଭବତୀ ମହିଳା ମଦ, ସିଗାରେଟ୍ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟର ସେବନ କରୁଥାନ୍ତି, ତେବେ ମଧ୍ୟ ପ୍ରିମେଚର ଡେଲିଭରି ହୋଇପାରେ। ଏହା ବ୍ୟତୀତ ଯଦି ଜଣେ ମହିଳାଙ୍କ ଆଗରୁ ପ୍ରିମେଚର ଡେଲିଭରି ହୋଇଥାଏ, ତେବେ ମଧ୍ୟ ତାଙ୍କୁ ପୁଣିଥରେ ସମୟ ପୂର୍ବରୁ ପ୍ରସବ ହେବାର ସମ୍ଭାବନା ଥାଏ। ନମ୍ବର 6, ସର୍ଭିକ୍ସରେ ଇନଫେକ୍ସନ୍ ହେବା। ଯଦି ପ୍ରେଗନାନ୍ସିରେ ଗର୍ଭାଶୟର ମୁହଁରେ ଥିବା ସର୍ଭିକ୍ସରେ ଇନଫେକ୍ସନ୍ ହୋଇଯାଇଥାଏ, ତେବେ ମଧ୍ୟ ପ୍ରିମେଚର ଡେଲିଭରି ହେବାର ସମ୍ଭାବନା ଥାଏ। ଯଦି ପ୍ରେଗନାନ୍ସି ସମୟରେ ମହିଳାଙ୍କୁ ଅଧିକ ବ୍ଲିଡ଼ିଂ ହେଉଥାଏ, ତେବେ ଏହି କ୍ଷେତ୍ରରେ ମଧ୍ୟ ପ୍ରିମେଚର ଡେଲିଭରି ହୋଇଥାଏ। ତେଣୁ ଯଦି ବ୍ଲିଡ଼ିଂ ହେଉଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନମ୍ବର 7, ଭାରୀ ଜିନିଷ ଉଠାଇବା। ଯଦି ପ୍ରେଗନାନ୍ସିରେ ମହିଳା ଅଜାଣତରେ କୌଣସି ଓଜନିଆ ଜିନିଷ ଉଠାଇ ଦେଉଛନ୍ତି କିମ୍ବା ପାହାଚରେ ବେଶୀ ଯିବା ଆସିବା କରୁଛନ୍ତି, ତେବେ ମଧ୍ୟ ପ୍ରିମେଚର ଡେଲିଭରି ହୋଇପାରେ, କାରଣ ଏମିତି କରିବା ଦ୍ୱାରା ପେଟ ଉପରେ ଅଧିକ ଚାପ ପଡ଼ିଥାଏ। ନମ୍ବର 8, ଅଧିକ ମାନସିକ ଚାପ। ଯଦି ପ୍ରେଗନାଣ୍ଟ ମହିଳା ଅଧିକ ମାନସିକ ଚାପରେ ରୁହନ୍ତି କିମ୍ବା କୌଣସି କଥାକୁ ନେଇ ଅଧିକ ଚିନ୍ତା କରନ୍ତି, ତେବେ ମଧ୍ୟ ପ୍ରିମେଚର ଡେଲିଭରି ହୋଇପାରେ। ତେଣୁ ପ୍ରେଗନାନ୍ସି ସମୟରେ ଖୁସି ରହିବା ଉଚିତ। ନମ୍ବର 9, ନିଦ୍ରା କମ୍ ନେବା। ଯଦି ପ୍ରେଗନାନ୍ସି ସମୟରେ ମହିଳାମାନେ ଅଧିକ ମାନସିକ ଚାପ ବା ଷ୍ଟ୍ରେସରେ ରହୁଛନ୍ତି, ତେବେ ଏହି କାରଣ ଯୋଗୁଁ ନିଦ୍ରା କମ୍ ଆସିଥାଏ। ଡାକ୍ତରଙ୍କ କହିବା ଅନୁସାରେ ଯେଉଁ ପ୍ରେଗନାଣ୍ଟ ମହିଳାମାନେ 8 ଘଣ୍ଟାର ନିଦ୍ରା ନେଉନାହାନ୍ତି, ତେବେ ତାଙ୍କ କ୍ଷେତ୍ରରେ ମଧ୍ୟ ପ୍ରିମେଚର ଡେଲିଭରିର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ ଜାଣିବା ଯେ ପ୍ରିମେଚର ଡେଲିଭରିରୁ ବଞ୍ଚିବାର ଉପାୟ ବିଷୟରେ। ପ୍ରିମେଚର ଡେଲିଭରିରୁ ବଞ୍ଚିବା ପାଇଁ ଉଚିତ ସମୟରେ ଆପଣଙ୍କୁ ଭୋଜନ କରିବା ଦରକାର। ନିଜର ଭୋଜନରେ ସବୁଜ ପନିପରିବା ଏବଂ ପୁଷ୍ଟିକର ଖାଦ୍ୟକୁ ସାମିଲ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ 30 ମିନିଟ୍ ଯାଏଁ ବୁଲାବୁଲି କରିବା ଉଚିତ। ୟୁରିନ୍ ଇନଫେକ୍ସନରୁ ଦୂରେଇ ରହିବା ପାଇଁ ପରିଷ୍କାର ପରିଚ୍ଛନ୍ନତା ଉପରେ ଅଧିକ ଧ୍ୟାନ ଦେବା ଉଚିତ। ପ୍ରେଗନାନ୍ସି ସମୟରେ ଭାରୀ ଜିନିଷ ଉଠାନ୍ତୁ ନାହିଁ। ଏମିତି କୌଣସି କାମ ନ କରନ୍ତୁ ଯାହାଦ୍ୱାରା ପଡ଼ିଯିବାର ସମ୍ଭାବନା ଥିବ। ଦିନରେ 7ରୁ 8 ଗ୍ଲାସ ଯାଏଁ ପାଣିର ସେବନ କରନ୍ତୁ। ଧୂମ୍ରପାନ ଏବଂ ମଦର ସେବନରୁ ଦୂରେଇ ରୁହନ୍ତୁ। ଯଦି ପ୍ରେଗନାନ୍ସି ସମୟରେ ପେଟ କିମ୍ବା ଅଣ୍ଟାରେ ପେନ୍ ହୁଏ, ତେବେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅନିଦ୍ରା ହୁଅନ୍ତୁ ନାହିଁ। ନିଜର ଶୋଇବା ଏବଂ ଉଠିବା ସମୟ ଫିକ୍ସ କରନ୍ତୁ। କୌଣସି କଥାକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଏହା ଥିଲା ପ୍ରିମେଚର ଡେଲିଭରିର କାରଣ ଏବଂ ଏଥିରୁ ବଞ୍ଚିବାର ଉପାୟ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆଉ ଏମିତି ପ୍ରେଗନାଣ୍ଟ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।